ଭାରତ ଇଂଲଣ୍ଡ ପ୍ରଥମ ଟେଷ୍ଟ ନଟିଂହାମରେ କଡ଼ା ଟକ୍କର। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଥିବା ଇଂଲିଶ ବାହିନୀର ବ୍ୟାଟିଂ ବିପର୍ଯ୍ୟୟ। ଭାରତୀୟ ବୋଲିଂ ଆଗରେ ଆଣ୍ଠେଇଲା ଇଂଲଣ୍ଡ ଦଳ। 66 ରନ୍ରେ 3 ୱିକେଟ୍ ହରାଇଥିଲା ଇଂଲଣ୍ଡ ଟିମ୍। ପରେ ପାଳି ସମ୍ଭାଳିଥିଲେ ଅଧିନାୟକ ଜୋ ରୁଟ୍ ଓ ଜନି ବେୟାରଷ୍ଟୋ। କିନ୍ତୁ ପରେ ଇଂଲଣ୍ଡର ଗୋଟିଏ ପରେ ଗୋଟିଏ ୱିକେଟ୍ ଖସିଥିଲା। ଇଂଲଣ୍ଡ ଦଳ ପକ୍ଷରୁ ଅଧିନାୟକ ଜୋ ରୁଟ୍ ସର୍ବାଧିକ 64 ରନ୍ କରିଛନ୍ତି। ଭାରତ ପକ୍ଷରୁ ମହମ୍ମଦ ସାମି 3ଟି ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା ଓ ଶାର୍ଦୁଲ ଠାକୁର 2ଟି ଏବଂ ସିରାଜ ଗୋଟିଏ ୱିକେଟ୍ ନେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଅଜିତ ଦେହୁରୀ। ଅଜିତ, ଇଂଲିଶ ବାହିନୀର ବ୍ୟାଟିଂ ବିପର୍ଯ୍ୟୟ ଘଟିଛି ଏବଂ ଯେଉଁଭଳି ଭାବରେ ପ୍ରଦର୍ଶନ କରିଛନ୍ତି ଟିମ୍ ଇଣ୍ଡିଆର ବୋଲର ମାନେ, ତାକୁ ନେଇ ଆପଣଙ୍କର ମତ କ'ଣ?
ଦେଖନ୍ତୁ ଏଲିନା, ଆଜି ହଉଛି ଟିମ୍ ଇଣ୍ଡିଆ ଯୋଉ ରଣନୀତି ନେଇକି ମଇଦାନକୁ ଓହ୍ଲେଇଥିଲା, ସେ ରଣନୀତି ଆମେ ଯଦି କହିବା ଆଜିର ମ୍ୟାଚରେ ପ୍ରଥମ ଦିନରେ, ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ପ୍ରାୟତଃ ସଫଳ ହେଇଛି। ଟିମ୍ କୋହଲିର ଯୋଉ ରଣନୀତି ଥିଲା ସଫଳ ହେଇଛି। ସେମାନେ ଦେଖନ୍ତୁ ଟିମ୍ କମ୍ବିନେସନ ଯୋଉ ଥିଲା, ଯେହେତୁ ଇଏ ଫ୍ଲାଟ ପିଚ୍ ହେଇଥିଲା, ବଲ୍ ଆପଣଙ୍କର ବାଉନ୍ସିଂ ହବାର ଚାନ୍ସେସ୍ ଥିଲା। ଚାରି ଜଣ ଫାଷ୍ଟ ବୋଲରକୁ ନେଇକି ସେମାନେ ଖେଳିଥିଲେ, ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ, ଶାର୍ଦୁଲ ଠାକୁର, ଚାରି ଫାଷ୍ଟ ବୋଲର। ଯୋଉଠିକି ସ୍ପେଶାଲିଷ୍ଟ ସ୍ପିନର ଯୋଉ ରବୀନ୍ଦ୍ର ଆର୍ ଅଶ୍ୱିନୀ, ତାଙ୍କୁ ଡ୍ରପ୍ କରିକି ତାଙ୍କ ଜାଗାରେ ସୁଯୋଗ ଦିଆ ହେଇଥିଲା ଫାଷ୍ଟ ବୋଲର ଜଣକୁ। ରବୀନ୍ଦ୍ର ଜାଡେଜା କେବଳ ହିଁ ସ୍ପିନର ଅଛନ୍ତି। ଯୋଉ ଲକ୍ଷ୍ୟ ଥିଲା କି ପ୍ରଥମ ଟେଷ୍ଟରେ ଚାପ ସୃଷ୍ଟି କରିବା, ଫାଷ୍ଟ ବୋଲିଂକୁ ନେଇକି ଯୋଉ ଆଟାକିଂ ଖେଳ ଖେଳିବା, ତାହା ସଫଳ ହେଇଛି। ଆମର ଚାରି ଜଣ ଯୋଉ ଫାଷ୍ଟ ବୋଲର, ଚାରି ଜଣ ଯାକ ପ୍ରଥମ ଦିନରେ ସେମାନଙ୍କର ଦବଦବା ଦେଖିଛନ୍ତି। ଜସପ୍ରୀତ ବୁମରା ଦେଖନ୍ତୁ, ଫାଷ୍ଟ ଓଭରରେ ସେ ଆପଣଙ୍କର ୱିକେଟ ଅକ୍ତିଆର କରିଥିଲେ। ଯୋଉ କୁହାହଉଛି କି 25 ବର୍ଷ ପରେ ପ୍ରଥମ ଓଭରରେ ଇଂଲଣ୍ଡକୁ ଇଂଲଣ୍ଡ ମାଟିରେ ୱିକେଟ ନେବାରେ ସେ ବହୁ 25 ବର୍ଷ ପରେ ସେ ସଫଳତା ହାସଲ କରିଛନ୍ତି। ସବୁଠୁ ବେଶୀ ଭଲ ପ୍ରଦର୍ଶନ କରିଛନ୍ତି ମହମ୍ମଦ ସାମି, ଯିଏକି ଆମକୁ କ୍ରମାଗତ ଭାବରେ ଆପଣ ଦେଖନ୍ତୁ ଯୋଉ ଜେ ଫ୍ୟାକ୍ଟର ଇଂଲଣ୍ଡର କୁହାଯାଏ କି ସେମାନେ ହଉଛନ୍ତି ଜୋ ରୁଟ୍ କୁହନ୍ତୁ, ଆପଣଙ୍କର ଜନି ବେୟାରଷ୍ଟୋ ଆଉ ଜସ୍ ବଟଲର, ଏ ତିନି ହଉଛନ୍ତି ଇଂଲଣ୍ଡର ହଉଛନ୍ତି ବ୍ୟାଟିଂ ମେରୁଦଣ୍ଡ। ଏମାନେ ହଉଛନ୍ତି ଇଂଲଣ୍ଡର ଜେ ଫ୍ୟାକ୍ଟର, ସବୁବେଳେ ପ୍ରଭାବୀ ଥାଏ ସବୁବେଳେ। ସେମାନଙ୍କର ୱିକେଟ ନେଇକି ଆପଣ ଦେଖନ୍ତୁ, ଯୋଉ ଜନି ବେୟାରଷ୍ଟୋଙ୍କର ୱିକେଟ ନେଇଛନ୍ତି ମହମ୍ମଦ ସାମି ନେଇଛନ୍ତି, ଜୋ ବଟଲରଙ୍କର ୱିକେଟ ବୁମରା ନେଇଛନ୍ତି, ସେମିତି ଆପଣଙ୍କର ଆଉ ଯୋଉ ରହିଲେ କି ଜନି ବେୟାରଷ୍ଟୋ, ତାଙ୍କର ୱିକେଟ ମଧ୍ୟ ସାମି ନେଇଛନ୍ତି। ତ ଯେ ଫ୍ୟାକ୍ଟରକୁ ଶୀଘ୍ର ଆଉଟ କରିବା ଭାରତ ପାଇଁ ଗୋଟେ ହଉଛି ବଡ ପ୍ଲସ ପଏଣ୍ଟ। ଆଉ ସମସ୍ତେ ପ୍ରଭାବୀ ପ୍ରଦର୍ଶନ କରିଛନ୍ତି। ଶେଷ ବେଳକୁ ଦେଖନ୍ତୁ ଆପଣ, ଯୋଉ 58ତମ ଓଭରରେ ବୋଲିଂ କରୁଥିଲେ ଆପଣଙ୍କର ଶାର୍ଦୁଲ ଠାକୁର, କ୍ରମାଗତ ସେ ଦୁଇଟି ୱିକେଟ ନେଇଛନ୍ତି। 58 ଓଭରର ଏକ ପ୍ରଥମ ବଲରେ, 59 ଓଭର ପ୍ରଥମ ବଲରେ ୱିକେଟ ନେଲେ, ତା ସହିତ ସେ ଆପଣଙ୍କର ସେଇ 59 ଓଭର 4 ନମ୍ବର ବଲରେ ୱିକେଟ ନେଲେ। ଦୁଇ ଜଣ।
ଅଜିତ, ବଡ କଥା ହେଉଛି ପ୍ରଥମ ମ୍ୟାଚରୁ ଏଭଳି ପ୍ରଭାବୀ ଖେଳ ପ୍ରଦର୍ଶନ କରିବା କେତେ ଜରୁରୀ ଥିଲା ଯଦି ଟିମ୍ ଇଣ୍ଡିଆ ତରଫରୁ କହିବା, କାରଣ ଯେମିତି ଆପଣ କହିଲେ ଯେ ଏକ ତ ଅପରପକ୍ଷ ଉପରେ, ଇଂଲିଶ ବାହିନୀ ଉପରେ ଚାପ ପ୍ରୟୋଗ କରିବା ଏବଂ ଆଉ ଗୋଟେ ବଡ଼ କଥା ମଧ୍ୟ ନିଜର ଗୋଟିଏ ମନୋବଳ ବୃଦ୍ଧି କରିବା ଆଗକୁ ଯେଉଁ ମ୍ୟାଚ୍ ଗୁଡ଼ିକ ଅଛି ତା ପାଇଁ ଏବଂ ଭଲ ପ୍ରଦର୍ଶନ କେମିତି ପୁରା ସିରିଜରେ କରିବ ତା ପାଇଁ ମଧ୍ୟ।
ଦେଖନ୍ତୁ ଏଲିନା, ଆଜି ଯୋଉ ଟେଷ୍ଟ ପୂର୍ବରୁ ଗୋଟେ ଟିମ୍ 11 କୁ ନେଇକି ଗୋଟେ ଚର୍ଚ୍ଚା ଚାଲିଥିଲା କି ଟିମ୍ 11 ରେ କୋଉମାନେ ରହିବେ, କାହିଁକିନା ଆମର ଦେଖନ୍ତୁ ମୟଙ୍କ ଅଗ୍ରୱାଲ ଆଉ ଆପଣଙ୍କର ଶୁଭମନ ଗିଲ୍ ଏମାନେ ଆହତ ହେବା ପରେ ଓପନିଂ ସମସ୍ୟା ଥିଲା, ତାକୁ କେଏଲ ରାହୁଲଙ୍କୁ ସେ ଜାଗାରେ ଖେଳାଯାଇଛି ହେଲା। ତା ସହିତ ଆମର ଯୋଉ ବୋଲିଂ ବାହିନୀ କେମିତି ରହିବ, କାହିଁକିନା ଆମ ପାଖରେ ଫାଷ୍ଟ ବୋଲିଂ ର ସ୍ପେଶାଲିଷ୍ଟ ଅଛନ୍ତି, ସ୍ପିନର ବି ସ୍ପେଶାଲିଷ୍ଟ ଥିଲେ, ତ କୋଉମାନଙ୍କୁ ନିଆଯିବ, ସେମାନଙ୍କୁ ନେଇକି ଯୋଉ ପରୀକ୍ଷା ନିରୀକ୍ଷା ପରେ ଯୋଉ ଚାରି ଜଣ ଫାଷ୍ଟ ବୋଲରକୁ ନେଇକି ଟିମ୍ ଇଣ୍ଡିଆ ଓହ୍ଲେଇଲା, ତ ନିହାତି ଭାବରେ କି ପ୍ରଥମ ଦିନରୁ ତାଙ୍କର ଟାର୍ଗେଟ ଥିଲା କେମିତି ଇଂଲଣ୍ଡ ବାହିନୀର ବ୍ୟାଟିଂ ଲାଇନ ଉପରେ ଆମର ଚାପ ସୃଷ୍ଟି କରିବା। କାହିଁକିନା ଇଂଲଣ୍ଡ ଦେଖନ୍ତୁ ଟସ୍ ଜିତିକି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ସେମାନେ ହୁଏତ ଭାବିଥିଲେ କି ବ୍ୟାଟିଂ ପିଚ୍ ଗୋଟେ ବଡ ବଡ ସ୍କୋର ପ୍ରଥମ ଦିନରେ କରିବାର ଲକ୍ଷ୍ୟରେ ଥିଲେ, କିନ୍ତୁ ତାଙ୍କର ଲକ୍ଷ୍ୟ ପୂରଣ ହେଇନି। ସେମାନଙ୍କ ଉପରେ ଇଂଲଣ୍ଡ ବାହିନୀର ରଣନୀତି ଫେଲ ମାରିଛି। ଟିମ୍ ଇଣ୍ଡିଆ ଯୋଉ ରଣନୀତି ଥିଲା, ସେମାନେ ଯୋଉ ରଣନୀତି ନେଇକି ମଇଦାନକୁ ଓହ୍ଲେଇଥିଲେ ଆଟାକିଂ ବୋଲିଂ, ସେଥିରେ ମାନେ ସଫଳ ହେଇଛନ୍ତି। ନିହାତି ଭାବରେ ଇଏ ହଉଛି ଦେଖନ୍ତୁ ଚଳିତ ବର୍ଷ।
ନିଶ୍ଚିତ ରୂପେ ଅଜିତ, ଯେମିତି ଆପଣ କହୁଛନ୍ତି ଇଂଲିଶ ବାହିନୀର ରଣନୀତି ନିଶ୍ଚିତ ରୂପେ ଫେଲ୍ ମାରିଛି ଏବଂ ଭାରତ ଯେଉଁ ରଣନୀତି ନେଇ ମଇଦାନକୁ ଓହ୍ଲାଇଥିଲା ସେ ରଣନୀତି ବର୍ତ୍ତମାନ ସୁଦ୍ଧା ସଫଳ ହୋଇଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କର ସୂଚନା ପାଇଁ। ଇଂଲିଶ ବାହିନୀର ବ୍ୟାଟିଂ ବିପର୍ଯ୍ୟୟ ଘଟିଛି ଏବଂ ଭାରତ ପକ୍ଷରୁ ବୋଲରମାନେ ବେଶ ପ୍ରଭାବୀ ପ୍ରଦର୍ଶନ କରିଛନ୍ତି। ମହମ୍ମଦ ସାମି 3ଟି ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା ଓ ଶାର୍ଦୁଲ ଠାକୁର 2ଟି ଏବଂ ସିରାଜ ଗୋଟିଏ ୱିକେଟ୍ ନେଇଛନ୍ତି।